Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନ୍ଧାକୋବିର ଗୋଟେ ନୂଆ ରେସିପି ବନାଇବାକୁ ଯାଉଛି। ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୁଁ ତରକାରୀ କେମିତି ବନାଉଛି। ତରକାରୀଟି ବନାଇବା ପାଇଁ ମୁଁ ନେଇଯାଇଛି 500 ଗ୍ରାମର କୋବି ଆଉ 5ଟି ଆଳୁ। ଆଳୁକୁ ଏମିତି ଫାଳ ଫାଳ କରି କାଟି ନେଇଛି ଆଉ କୋବିକୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟିଛି। ଆଉ ମୁଁ ଏଠି ସିଝେଇବା ପାଇଁ ପ୍ରେସର କୁକର୍ରେ ପରିବା ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟିଏ ଗ୍ଲାସ୍ ପାଣି ନେଇଛି। ଗୋଟିଏ ଗ୍ଲାସ୍ରୁ ଅଧିକ ପାଣି ନେବେନି ଆପଣ। ଏଇଠି ମୁଁ ପ୍ରେସର କୁକର୍ ବସାଇ ନେଇଛି। ପ୍ରେସର କୁକର୍କୁ ଫୁଲ୍ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବସାଇ। ଚାଲନ୍ତୁ, ସେପଟେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏପଟେ କଡ଼େଇ ବସାଇ ଦେଇଛି ଆଉ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ମୁଁ ନେଇଯାଇଛି। ଏଠି ମୁଁ 5ଟି ପିଆଜ, 2ଟି ଟମାଟୋ ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏଇଠି ମୁଁ ତେଲରେ ତେଜପତ୍ର ଓ ଅଳ୍ପ କିଛି ଡାଲଚିନି ନେଇଯାଇଛି। ଆପଣଙ୍କ ପାଖରେ ଯଦି ବଡ଼ ଅଳେଇଚ ଅଛି, ତାହେଲେ ସେଇଟା ବି ଆପଣ ପକାଇ ପାରନ୍ତି। ଆଉ ମୁଁ ଏଇଠି ଗୋଟେ ଚାମଚ ଜିରା ମଧ୍ୟ ନେଇଯାଇଛି। ଏଇଠି ଜିରା ଫୁଟିଗଲାଣି। ଏହି ସମୟରେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଫୁଟିଗଲା ପରେ ଆମେ ସେଥିରେ ପିଆଜ ଦେଇଦେବା। ପିଆଜଟିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବାକୁ ଦେବା। ଏଇଠି ଦେଖନ୍ତୁ, ପିଆଜ ମଧ୍ୟ ଭାଜି ହେଇଗଲାଣି। ଏହି ସମୟରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଅଦା ରସୁଣକୁ ଭଲସେ ଭାଜି ହେବାକୁ ଦେବା। ଅଦା ରସୁଣ ଭାଜି ହେଇସାରିଲା ପରେ ସେଇଥିରେ ଆମେ ଟମାଟୋ ଦେଇଦେବା। ଟମାଟୋଟିକୁ ଜଲ୍ଦି ଭାଜି ହେବା ପାଇଁ ଆମେ ସେଇଥିରେ ଏହି ସମୟରେ ଲୁଣ ଦେଇଦେବା। ଆଉ ଦେଖିକି ଲୁଣ ଦେବା, କାହିଁକିନା ଆମେ ପ୍ରଥମେ ସିଝେଇବା ସମୟ, ପରିବା ସିଝେଇବା ସମୟରେ ଆମେ ଲୁଣ ଦେଇଥିଲେ ଆଉ ଏଇଠି ବି ଆମେ ଲୁଣ ଦେଲେ। ଟମାଟୋଟା ସଫ୍ଟ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଆଉ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଲାଲ ମିର୍ଚ ପାଉଡ଼ର କେବଳ କଲର୍ ପାଇଁ ମୁଁ ଦେଉଛି। ତରକାରୀଟା କଲର୍ ନହେଲେ ବି ଭଲ ଦେଖାଯିବନି, ସେଥିପାଇଁ। ଚାଲନ୍ତୁ, ଏ ମସଲା ଭାଜି ହେବା ସମୟରେ ଆମେ ପ୍ରେସର କୁକର୍ଟିକୁ ଦେଖିନେବା। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ବହୁତ ବଢ଼ିଆ ସିଝି ଯାଇଛି। ଏବେ ମସଲା କଷିବା ପାଇଁ ମୁଁ ଏଇ ପରିବା ପାଣିକୁ ହିଁ ୟୁଜ୍ କରିବି। କିନ୍ତୁ ମସଲାରେ ଦେଇଦେଲି ପରିବା ପାଣି, ତାକୁ ଆଉ 5 ମିନିଟ୍ କଷି ହେବା ପାଇଁ ଦେଇ ଛାଡ଼ିଦେବା। ଏଇଠି ମଝିରେ ମଝିରେ ମସଲାଟିକୁ ଚଲାଉଥିବେ, ନହେଲେ ମସଲାଟା ଯଦି ଲାଗିଯିବ ନା, ତାହେଲେ ତରକାରୀଟା ପୋଡ଼ା ସ୍ମେଲ୍ ହେବ। ଏଠି ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଇଥିରେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ସବୁ ପରିବା କଡ଼େଇରେ ଦେଇସାରିବା ପରେ ଆମେ ସେଇଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିକି ଗୋଟେ ଥର ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୋର ତରକାରୀ ଫୁଟିଗଲାଣି। ଶେଷରେ ମୁଁ କସ୍ତୁରୀ ମେଥି ଟିକେ ପକାଇଦେଲି। ଏଠି ଆମର ୟମି ତରକାରୀ ସର୍ଭ କରିବା ପାଇଁ ମୁଁ ନେଇ ଆସିଲି। ଏଠି ସର୍ଭିଂ ପ୍ଲେଟ୍ ମଧ୍ୟ ରେଡ଼ି।